ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କି, କାଲିଠୁ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଭତ୍ତାର ଅର୍ଥର ବ୍ୟବସ୍ଥା କରିଛନ୍ତି ମାଧବ ସିଂଙ୍କ ନାଁରେ। ମାଧବ ସିଂ ଜଣେ ଇଣ୍ଡିଆର ଫ୍ରିଡ଼ମ୍ ଫାଇଟର, ତାଙ୍କୁ ଫାଶୀ ଦିଆଯାଇଛି। ତାଙ୍କର ତିନି ପୁଅକୁ ଜେଲ୍ ନେଇକି ଦୁଇ ପୁଅକୁ ଫାଶୀ ଦିଆଯାଇଛି, ଜୋଇଁକି ଫାଶୀ ଦିଆଯାଇଛି। ଜଣେ ଜମିଦାର ଥିଲେ, ବରଗଡ଼ ଡିଷ୍ଟ୍ରିକ୍ଟରେ ତାଙ୍କ ଘର, ଜଣେ ରିନାଉଣ୍ଡ ଲୋକ ଥିଲେ ସେତେବେଳେ। ଖାଲି ଓଡ଼ିଶାରେ ତାଙ୍କର ଜନ୍ମ ବୋଲି ତାଙ୍କ ଚିତ୍ର ଆସିପାରିନି ବିଶ୍ୱସ୍ତରକୁ। ସେ ବିଶ୍ୱସ୍ତରର ନେତା ଥିଲେ, ଫ୍ରିଡ଼ମ୍ ଫାଇଟର ମାଧବ ସିଂ। ତାଙ୍କ ନାଁରେ ଯେଉଁ ଆର୍ଥିକ ସାହାଯ୍ୟ ଛାତ୍ରଛାତ୍ରୀମାନଙ୍କୁ ମୋହନ ମାଝୀ ତମେ କରିଛ, ମୁଁ ଅଭିନନ୍ଦନ ଜଣାଉଛି। ବହୁତ ବଢ଼ିଆ କାମ କରିଛ। ବହୁ ଛାତ୍ରଛାତ୍ରୀ ଏହା ଦ୍ୱାରା ଉପକୃତ ହେବେ, ରାଜ୍ୟର ବିକାଶ ହେବ। ଦ୍ୱିତୀୟ, ଏତେ ଅପାରଗ ମୁଖ୍ୟମନ୍ତ୍ରୀ ତମେ। ଦରଦାମ ଆଜି ଆଳୁ କିଲୋ 10 ଟଙ୍କା 20 ଟଙ୍କା ବଢ଼ିଗଲା। ହାଟ ବାଟ ଛାତିଆ ଚାରିଆଡ଼େ ଆଳୁ କିଲୋ ଆଜି ବଢ଼େଇ ଦେଲେ 10 ଟଙ୍କା ସରକାରୀ, 20 ଟଙ୍କା ବଢ଼ିଗଲା ପ୍ରାଇଭେଟଲି। ଅଦା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ଦେଶୀ ଆଳୁ ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, ଭେଣ୍ଡି ରେଟ୍ ବଢ଼ିଲା, ଅମୃତଭଣ୍ଡା କଖାରୁ ରେଟ୍ ବଢ଼ିଲା। ରହିଲା କ'ଣ?
ଆଜ୍ଞା, ମନ୍ତ୍ରୀ କହୁଥିଲେ ବା 20 ଟଙ୍କାରେ ଆଳୁ ମିଳୁଛି, 4 ଟଙ୍କାରେ ବାଇଗଣ ମିଳୁଛି।
କାଲି ପୁରା 10 ଟଙ୍କା ବଢ଼େଇଲେ, ଆଜି 50 ଟଙ୍କା ଆଳୁ କେଜି, ବାଇଗଣ 60 ଟଙ୍କା ଏଇନା। ଇଆଡ଼େ ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା। ମଲୁ ଆମେ। ଧନ୍ୟ ନବୀନ ପଟ୍ଟନାୟକ, ଆଜି ତମେ ଦରଦାମ ଉପରେ ପ୍ରୋଟେଷ୍ଟ କରୁଛ, ଚାରିଆଡ଼େ ଚିତ୍କାର ଶୁଣୁଛି। ଧନ୍ୟବାଦ। ଆମେ ବଞ୍ଚିବୁ କେମିତି? ଏ ସରକାର ଆସିଲା ପରେ ଦରଦାମରେ ଆମେ ମରିସାରିଲୁଣି। ଆଜି ଦରଦାମ ପାଇଁ ଆମେ ମୋହନ ମାଝୀ କଣ୍ଟ୍ରୋଲ କର। ତମେ ଭଲ ଲୋକ, ନିରୀହ ଲୋକ, କଣ୍ଟ୍ରୋଲ ହେଇପାରିବ ଦରଦାମ। ତୁରନ୍ତ ଦରଦାମ କଣ୍ଟ୍ରୋଲ କରିବା ପାଇଁ ଆପଣ ମାନଙ୍କ ଜରିଆରେ ମୋହନ ମାଝୀକି ଅନୁରୋଧ କରୁଛି। ନା, ସେଇଟା ଅତି ଦୁଃଖଦାୟକ ଘଟଣା, ସେଥିପାଇଁ ମର୍ମାହତ। ମୋହନ ମାଝୀ କଡ଼ାକଡ଼ି କର। ଯୋଡ଼ାଏ ବିଜେପି କର୍ମୀକି ମଡ଼େଇ ଦେଲା, ଗୋଟେ ଜେସିବି ମଡ଼େଇ ମାରିଦେଲା, ବ୍ୟାଙ୍କ ଲୁଟ୍, ଗୁଳି। ଆଜି ପେପରରେ 8ଟା ଗୁଳି, 8ଟା ମର୍ଡ଼ର। ଗତକାଲି ମର୍ଡ଼ର ହେଇଥିଲା। ଇଆଡ଼େ ମହିଳାମାନଙ୍କୁ ରେପ୍ କରାହେଉଛି, ମର୍ଡ଼ର କରାହେଉଛି। ଭୁବନେଶ୍ୱରରେ ହାଣିଲେଣି 4-5ଟା। ଏ ଆଇନ ଶୃଙ୍ଖଳା କଡ଼ାକଡ଼ି କର। DG, home secretary, chief secretary, DG police, ରାଜ୍ୟ କଡ଼ାକଡ଼ି କର। ସବୁଦିନ ମର୍ଡ଼ର, ସବୁଦିନ ରେପ୍, ସବୁଦିନ ଚୋରି, ସବୁଦିନ ଡକାୟତ। ତୁରନ୍ତ କଡ଼ାକଡ଼ି କର। ଏ ଯେଉଁ ଆସୁଛନ୍ତି ପ୍ରବାସୀ ଭାରତୀୟ, ଆସନ୍ତୁ, ବୁଲିକି ଯାଆନ୍ତୁ, କିନ୍ତୁ ଆମକୁ ବଞ୍ଚିବାକୁ ଦିଅ। ସାରା ଓଡ଼ିଶାରେ କ୍ରିମିନାଲିଜିମ୍ ବଢ଼ିଲାଣି, କଣ୍ଟ୍ରୋଲ କର, ଭଲ ହେବ।